ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ସମସ୍ତେ ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ଆଜି ହେଲା ଗୃହ ପ୍ରବେଶ। ଏବେ ଟାଇମ୍ ହେଇଛି 6ଟା। ଆମକୁ 6ଟାରୁ 12ଟା ଟାଇମ୍ ମିଳିଛି ଗୃହ ପ୍ରବେଶ ପାଇଁ। ତ ଆମେ ରେଡ଼ି ହେଇଗଲୁଣି। 5ଟା ବେଳୁ ଉଠିକି ଗାଧେଇ ପାଧେଇ ରେଡ଼ି। ଏବେ 6ଟା ଏକ୍ଜାକ୍ଟଲି ହେଇଛି, ତ ଏବେ ବାହାରିବା। ଫ୍ରେଣ୍ଡସ୍, ଚାଲିଛି ବର୍ଷା କଣ୍ଟିନ୍ୟୁଅସ୍। 8ଟା ଯାଏଁ ହେବାର ଅଛି ବର୍ଷା ଏମିତି। ଏଇଟା ହେଲା ହନୁମାନଙ୍କ ମନ୍ଦିର। ନନା ଯିବେ ଆମ ସହିତ। ଏଠି ହେବ ପୂଜା। ଚାଉଳ ପକାଉଛନ୍ତି। ହାଉସ୍ ଟୁର୍ଟା ମୁଁ ଆପଣମାନଙ୍କୁ ଦେବି ଯେତେବେଳେ ଘର ରେଡ଼ି ହେଇଯିବ। ଅନ୍ନ ଏଠି ତାର ମଜା ନେଉଛି। ତ ଫ୍ରେଣ୍ଡସ୍, ଆମର ଏଠି ପୂଜା ହେଉଛି ଷ୍ଟାର୍ଟ। ତ ଆଗ ଦ୍ୱାର ପୂଜା ହୁଏ ଆଗ। ମାନେ ସେ ଆମକୁ ବଢ଼ିଆ ସେ ଏକ୍ସପ୍ଲେନ୍ ବି କଲେ କେମିତି ପୂଜାଟା ହେଉଛି, କେଉଁଠୁ ଆଗ ଷ୍ଟାର୍ଟ ହେବା କଥା, ମାନେ ସବୁ ଜିନିଷର ବଢ଼ିଆ ଏକ୍ସପ୍ଲେନ୍ କରିକିନା ସେ ପୂଜାଟା କରୁଥିଲେ। ତ ସେଥିପାଇଁ ବହୁତ ହି ଭଲ, ବଢ଼ିଆ ସେ ହେଲା। ତ ଆଗ ଏଇଟା ହେଲା ଦ୍ୱାର ପୂଜା ଆଗ ହେଉଛି, ତାପରେ ଆମେ ଭିତରକୁ ଯିବା। ତ ଦ୍ୱାର ପୂଜା ଏଥିପାଇଁ କରାଯାଏ ଯେ ଯେଉଁଟା ଯାହା ବି ଆପଣଙ୍କର ମାନେ ସେଇ ଦ୍ୱାର ଥ୍ରୁରୁ ଆମେ ସବୁ ଯିବା ଆସିବା କରିଥାଉ ଆଉ ସବୁ ଜିନିଷ ଯାଇକି ଆଣୁ, କିଣାକିଣି କରୁ, ତ ସେଇଟା ଆଗ ପୂଜା କରିବା ଦରକାର ସେଥିପାଇଁ। ତାପରେ ଆମେ ସେଠି ଖଇ ପକାଉଛୁ ଆଗ, ସେ ଆମକୁ ଖଇ ଦେଉଛନ୍ତି। ସେଇଟା ଯେତେ ଦୂର ଯେ ଆମେ ପକାଇ ପାରିବୁ ଘର ଭିତରକୁ। ତ ସେଇଟା କରିସାରିଲା ପରେ ଆମେ ଭିତରକୁ ଯିବୁ କଳସ ନେଇକି। ତ ମୋତେ କଳସ ଦେଉଛନ୍ତି, ତ ମୁଁ ସେଇଟା ନେଇକି ଭିତରକୁ ଯିବି। ଆଗ ଡାହାଣ ଗୋଡ଼ ଆଗ ପକାଇବାକୁ କହିଲେ। ତାପରେ ଅମିତାଭ ଧରିଛନ୍ତି ଜଗନ୍ନାଥଙ୍କ ଫଟୋ। ଆମେ କହିଲୁ ଆମର ବି ଠାକୁର ଅଛନ୍ତି, ତାଙ୍କୁ ବି ଆମେ ପୂଜା କରିବୁ। ତ ଆମେ ଯାହା ଫଟୋଟା ମୁଁ ନେଇ ଆସିଥିଲି ସବୁ ୟୁଏସ୍ରୁ ଆସିଲା ବେଳେ, ଯେତିକି ମୁଁ ଅଳ୍ପ ତ ରଖିଥିଲି, ସମସ୍ତଙ୍କୁ ନେଇ ଆସିଲି। ତ ସେଇଟା ମୁଁ ଭାବିଲି ନେଇ ଆସିବା ଆମେ ଆଜି। ଆଉ ସେମାନେ ସବୁ ଜିନିଷ, କଳସ, ନଡ଼ିଆ ସବୁ ନେଇ ଆସିଥିଲେ। ଆମେ ସବୁ ଫଳ, ମିଠା, ଫୁଲ ଆମେ ସବୁ କାଲି ନେଇ ଆସିଲୁ। ତ ଆସିଲା ବେଳକୁ ଏକାଠି ସମସ୍ତେ ଆସିଲୁ। ତ ଏଠି ସେମାନେ ପୂଜା ଷ୍ଟାର୍ଟ କରୁଛନ୍ତି। ଏଠି ଆଗ ପୂଜା ହେଲା ଗଣେଶଙ୍କୁ, ଆଗ ପୂଜା ହେଉଛି। ଗୋଟେ କଳସରେ ଗଣେଶ ଅଛନ୍ତି, ତାପରେ ଯେଉଁ ଅଛନ୍ତି କଳସରେ ସିଏ ବୋଧେ ବାୟୁ ଆଉ ବୋଧେ ଆଉ ଗୋଟେ କ'ଣ ମୁଁ ଭୁଲିଗଲି। ତାପରେ ହେଲେ ନବଗ୍ରହ, ମଙ୍ଗଳ, ଶନି ଆଉ ରାହୁ, କେତୁ ଆଉ ବୁଧ, ଶୁକ୍ର, ସମସ୍ତଙ୍କୁ ପୂଜା ହେଲା। ପୂଜା ହେଇସାରିଲା ପରେ ତାପରେ ଫାଇନାଲି ପୂଜା ହେଲା ଶିବ ପାର୍ବତୀଙ୍କୁ। ତ ଉପରେ ଯେଉଁ ଅଛନ୍ତି ଦେଖୁଛନ୍ତି ୟେଲୋରେ, ସିଏ ହେଲେ ଶିବ, ଆଉ ଗ୍ରୀନ୍ ପିନ୍ଧିଛନ୍ତି ଲୁଗା ଯିଏ, ସିଏ ହେଲେ ପାର୍ବତୀ। ତ ସେଇଟା ସରିଲା ପରେ ଆମେ ଏବେ ହୋମ କରୁଛୁ। ହୋମ ବି ହେଲା। ହୋମ ଆଗ ସୂର୍ଯ୍ୟଙ୍କୁ ଦେଖାଲା, ତାପରେ ଠାକୁରଙ୍କୁ ଦେଖାଲା, ତାପରେ ହୋମ ଷ୍ଟାର୍ଟ ହେଲା। ତ ସେ ହୋମ ଷ୍ଟାର୍ଟ ହେଲା ବେଳକୁ ବି ସେ ଗୋଟେ ମନ୍ତ୍ର କହିଲେ, ଯେଉଁଟାକି ସେ ସ୍ୱାହା କହିଲା ବେଳକୁ ଆମକୁ ସେଇଟା କହିବାର ଥିଲା, ଇଦା ହିଁ ନମଃ ଗୋଟେ ମନ୍ତ୍ରଟେ। ତ ଏଇଟା ହେଲା ଖଇ। ସେଇଟା ଏମିତି କହିଲେ, ସେ ଯେଉଁ ଡିଅର୍ ଭଳିଆ ହାତଟା କରିକିନା ସେଇ ଆଙ୍ଗୁଠିରେ ଯେତିକି ଆସିବ ସେତିକି ହିଁ ପକେଇବା କଥା। ଯେତେବେଳେ ସେ ସ୍ୱାହା କହିବେ, ଆମେ ସେଇ ଟାଇମ୍ରେ ହିଁ ସେଇଟା ପକେଇବୁ। ତ ସେଇଟା ସବୁ ଏବେ ଚାଲିଲା। ହୋମ ହେଇସାରିଲା ପରେ ପୂଜାର ସମାପ୍ତି ହେଲା। ତ ହୋମ ହେଇସାରିଲା ପରେ ବି ଆମେ ପୁଣି ସେ ଯେଉଁ କଖାରୁ ରଖିଛନ୍ତି ସେଇଠି ଦୁଇଟା କଖାରୁ ତ ନୁହେଁ, ସେ ଯେଉଁ ଗ୍ରୀନ୍ କଲର୍ର କଖାରୁ ଟାଇପ୍ର ସେଇଟା, ସେଇଥିରୁ ଗୋଟେ କଖାରୁ, ସେ ଯେଉଁ ଆପଣ ଦେଖିପାରୁଥିବେ ସେ ପଛପଟୁ କଖାରୁ ଦୁଇଟା ଅଛି, ତ ସେଇଥିରୁ ଗୋଟେ ଆମେ ଭାଙ୍ଗିଲୁ, ଭାଙ୍ଗିକି ଘର ସାମ୍ନାରେ ରଖିଲୁ। ଆଉ ଗୋଟେ କଖାରୁ ସେ କହିଲେ ଯେ ତୁମେ ବାଲକୋନିରେ ଟଙ୍ଗେଇ ଦେବ ବୋଲି, ଆଉ ସେଇଟା କେତେବେଳେ ଖରାପ ହେଇ ଆସୁଥିବ ତୁମେ ତାକୁ ଚେଞ୍ଜ କରିବାକୁ କହିଲେ।
ଆଜି ହେଲା ଫ୍ରାଇଡ଼େ। ତ କାଲି ଆଉ ମୁଁ ଭିଡ଼ିଓ କରିବାକୁ ପୁରା ଭୁଲିଗଲି। ପୁରା ପୂଜା ସାରିକି ଆସି ତାପରେ ଖାଇ ପିଇକି ପୁରା ରେଷ୍ଟ ନେଉଥିଲି, କାରଣ ମୁଣ୍ଡ ଟିକେ ବିନ୍ଧୁଥିଲା ମୋର, ତ ବେଡ଼୍ରେ ଶୋଇଥିଲି ପୁରା। ତ ଇଭିନିଂରେ ତାପରେ ଆମେ ଯାଇଥିଲୁ। ଇଭିନିଂରେ କୁଆଡ଼େ ଯାଇଥିଲୁ? ଇଭିନିଂରେ ବି କୁଆଡ଼େ ଯାଇନୁ, ଘରେ ହିଁ ଥିଲୁ କାଲି ପ୍ରାୟ ସମସ୍ତେ। ତ ଆଜି ପୁଣି ସବୁ କାମ ଷ୍ଟାର୍ଟ ହେବ। ଆଜି ଯିବୁ ପୁଣି, ଆମେ ଭାବୁଛୁ ଆଉ ଗୋଟେ ଫର୍ଣ୍ଣିଚର ଦୋକାନ, ଆଉ କିଛିଟା ବ୍ୟାଙ୍କ କାମ ବି ଅଛି। ବ୍ୟାଙ୍କରେ ଯାଇକି ଆମକୁ କ୍ରେଡ଼ିଟ୍ କାର୍ଡ଼ ପାଇଁ ଗୋଟେ କ'ଣ ଲେଟର୍ ଲେଖିବାକୁ ପଡ଼ିବ, ସେ ଯେଉଁ କେୱାଇସିଟା ଫିଲ୍ ହେଇନି ବୋଲି, ସେଇଟା ସବୁ କରିବାକୁ ପଡ଼ିବ। ବାକି ଯାହା ଜିନିଷ ଅଛି, ଆଉ କ'ଣ କ'ଣ ସବୁ ବ୍ୟାଙ୍କର କାମ ଯଦି ଅଛି କିଛି କରିବାକୁ ପଡ଼ିବ, ଫର୍ଣ୍ଣିଚର, ଇଲେକ୍ଟ୍ରୋନିକ୍ସ, ଆଉ ଗୋଟେ ହଁ ଇଣ୍ଟରନେଟ୍ଟା କରିବାକୁ ପଡ଼ିବ। ଆମ ଘରର ଆଜି ଇଣ୍ଟରନେଟ୍ ସେମାନେ କନେକ୍ସନ୍ ଦେଇଦେବେ, ତ ସେଥିପାଇଁ ଆମକୁ ସେଠିକି ରହିବାକୁ ପଡ଼ିବ। କିଏ ନା କିଏ ଗୋଟେ ରହିଲେ ହିଁ ସେମାନେ ଆସିବେ। ତ ଆମକୁ ସେଠିକି ଯିବାକୁ ପଡ଼ିବ, ସେଇଟା 12ଟା ବେଳକୁ ଅଛି। ତ ଏମିତି ସବୁ ଛୋଟ ମୋଟ କାମ ବହୁତ ଗୁଡ଼ା ଅଛି।
ତ କାଲିର ଭିଡ଼ିଓଟା ମୁଁ ଆଜି ହିଁ ଏଣ୍ଡ କରୁଛି, ଏବେ ହିଁ ଏଣ୍ଡ କରୁଛି। I Hope ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଲା। ମୁଁ ଆପଣମାନଙ୍କ ସହିତ ଦେଖା ହେବି ପୁଣି ଗୋଟେ ନୂଆ ଭିଡ଼ିଓରେ। Till then, thank you, take care, bye bye and have a very nice day. See you, bye.